ଏଇ ପରମେଶ୍ୱରଙ୍କର ଏଇ ବିଚିତ୍ର ସୃଷ୍ଟିରେ ସବୁ କିଛି ଜିନିଷ ବିଚିତ୍ର। ଆସନ୍ତୁ ଦେଖିବା ଆଜି ଏକ ଏଭଳି ଫୁଲ, ଏକ ଅଦ୍ଭୁତ ଧରଣର ଫୁଲ, ଯୋଉ ଫୁଲ କି ପତ୍ରରୁ ହିଁ ଫୁଟିଛି। ଫୁଲର ଡେମ୍ଫ ପତ୍ର ସହିତ ସଂଯୁକ୍ତ ହେଇକି ଅଛି। ଏ ଏକ ଆଶ୍ଚର୍ଯ୍ୟଜନକ ଫୁଲ। ଏଇ ଫୁଲକୁ ଆମେ ରାତିର ରାଣୀ କହୁ ଏବଂ ଏଇ ଫୁଲ କେବଳ ରାତିରେ ହିଁ ଫୁଟେ ଏବଂ ଠିକ ସକାଳ ପରୁ ହିଁ ମଉଳି ଯାଇଥାଏ। ଏଇ ଫୁଲକୁ ଫ୍ଲାୱାର ଅଫ the ଗଡ, ଭଗବାନଙ୍କର ଫୁଲ କୁହାଯାଏ। ଏଇ ଫୁଲଟି ହେଉଛି ବ୍ରହ୍ମ କମଳ, ବ୍ରହ୍ମାଙ୍କର କମଳ। କମଳ ଅର୍ଥ ପଦ୍ମ। ବ୍ରହ୍ମାଙ୍କର ପଦ୍ମ ଭାବେ ଏଇ ଫୁଲକୁ ନାମିତ କରାଯାଇଛି। ଏହା ଏକ ପବିତ୍ର ଫୁଲ। ଦେଖନ୍ତୁ ଏଇ ଫୁଲଟିକୁ। ଏଇ ଫୁଲର ବୈଜ୍ଞାନିକ ଦୃଷ୍ଟିକୋଣରୁ ଏଇ ଫୁଲର ନାଁଟା ହଉଛି ସସେରା ଅମ୍ବଲାଟା। ଫୁଲର ଜନ୍ମସ୍ଥାନ ସେଇ ହିମାଳୟ ପର୍ବତ ଶ୍ରେଣୀର ପାଦଦେଶ ଏବଂ ଉତ୍ତରାଖଣ୍ଡର କିଛି ସ୍ଥାନରେ। ବର୍ତ୍ତମାନ ସମୟରେ ବ୍ରହ୍ମକମଳ ଭଳି ପବିତ୍ର ଫୁଲ ବହୁତ ବିରଳ। ଏଇ ଫୁଲଟି ପୁରାଣ ବର୍ଣ୍ଣିତ କଥା ଅନୁସାରେ ଦେଖିବାକୁ ଗଲେ ବହୁତ ବହୁତ ଷ୍ଟୋରି ଜଡ଼ିତ ହେଇକି ରହିଛି ଏଇ ଫୁଲ ଉପରେ। ଏଇ ଫୁଲକୁ ବ୍ରହ୍ମାଙ୍କର ପଦ୍ମ କୁହାଯାଏ। ପୁରାଣ ବର୍ଣ୍ଣିତ କଥା ଅନୁସାରେ ବ୍ରହ୍ମା ଭଗବାନ ବିଷ୍ଣୁଙ୍କର ନାଭି କମଳରୁ ସୃଷ୍ଟି ହେଇଥିବା ପଦ୍ମ ଫୁଲର ପାଖୁଡାରେ ବ୍ରହ୍ମା ହିଁ ବସିଥାନ୍ତି ଏବଂ ବ୍ରହ୍ମାଙ୍କର ଚାରିଟା ହାତରେ ସେ ଗୋଟିଏ ଫୁଲ ହିଁ ସବୁବେଳେ ଶୋଭା ପାଉଥାଏ। ସେଇ ଯୋଉ ଫୁଲ ଧଳା ତାରା ଭଳି ଦେଖାଯାଉଥିବା ଏଇ ଫୁଲକୁ ବ୍ରହ୍ମକମଳ ଫୁଲ କୁହାଯାଏ। ଏଇଟା ବ୍ରହ୍ମାଙ୍କର ଗୋଟିଏ ହସ୍ତରେ ସବୁବେଳେ ସୁଶୋଭିତ ହଉଥାଏ। ଯେତେବେଳେ ଆମର ତ୍ରେତୟା ଯୁଗକୁ ଚାଲିଯାଆନ୍ତୁ, ତ୍ରେତୟା ଯୁଗରେ ଯେତେବେଳେ ଲକ୍ଷ୍ମଣଙ୍କର ଶକ୍ତିଭେଦ ହେଇଥିଲା, ରାବଣ ଯେତେବେଳେ ଲକ୍ଷ୍ମଣଙ୍କର ଶକ୍ତିଭେଦ କରି ଯାଇଥିଲା, ସେତେବେଳେ ତାଙ୍କୁ ମୃତ୍ୟୁ ସଞ୍ଜୀବନୀ ଦିଆହେଇଥିଲା। ମୃତ୍ୟୁ ସଞ୍ଜୀବନୀ ଦେଲାବେଳେ ଲକ୍ଷ୍ମଣଙ୍କ ଶରୀରରେ ଜୀବନ ସତ୍ତା ପୁଣି ଫେରି ଆସିଲା ଏବଂ ଏଇ ଖୁସିରେ ସମସ୍ତ ଦେବାଦେବୀ ସ୍ୱର୍ଗମଣ୍ଡଳରୁ ଆସି ପୁଷ୍ପ ବୃଷ୍ଟି କରିଥିଲେ। ଆକାଶରେ ଥାଇ ପୁଷ୍ପ ବୃଷ୍ଟି କରିଥିଲେ। ସେଇ ଯୋଉ ପୁଷ୍ପ ବୃଷ୍ଟି କରିଥିଲେ, ଭଗବାନ ମାନଙ୍କ ଯୋଉ ପୁଷ୍ପ ବୃଷ୍ଟି କରନ୍ତି, ସେଇ ପୁଷ୍ପ ହିଁ ଥିଲା ବ୍ରହ୍ମକମଳ ଫୁଲ। ସେଇ ପୁଷ୍ପ ବୃଷ୍ଟି ଥିଲାବେଳେ ସେଇ ବ୍ରହ୍ମକମଳ ପୁଷ୍ପଟି ସେତିକିବେଳେ ପୃଥିବୀକୁ ଆସିଥିଲା। ଆଉ ବି ଏକ କଥା ଅଛି ପୁରାଣ ଅନୁସାରେ, ଯେତେବେଳେ ଭଗବାନ ଶିବ ନିଜର ପୁଅକୁ ନ ଚିହ୍ନି ପାରି ଠିକ ସେ ଗଣେଶଙ୍କର ମସ୍ତକ ଛେଦନ କରିଥିଲେ ଏବଂ ତାପରେ ଯେତେବେଳେ ନିଜ ଭୁଲକୁ ବୁଝିପାରିଥିଲେ ଏବଂ ଗଣେଶଙ୍କର ମସ୍ତକକୁ ପୁନଶ୍ଚ ଗୋଟେ ହସ୍ତୀର ମସ୍ତକ ଆଣିକି ଯୋଡା ହେଇଥିଲା ଗଣେଶଙ୍କ ମସ୍ତକ ସହିତ, ସେତିକି ବେଳେ ଗଣେଶଙ୍କୁ ପୁଣି ଆଉଥରେ ପୁନର୍ଜୀବିତ କରିବା ପାଇଁ ହେଲେ ପାର୍ବତୀ ବ୍ରହ୍ମାଙ୍କୁ ହିଁ ସ୍ମରଣ କରିଥିଲେ ଏବଂ ବ୍ରହ୍ମା ସେତେବେଳେ ଗୋଟେ ପୁଷ୍ପ ହିଁ ଦେଇଥିଲେ। ସେଇ ପୁଷ୍ପରୁ ଝରି ଯାଇଥିବା ପାଣିରେ ହିଁ ଗଣେଶ ସ୍ନାନ କରିଥିଲେ। ତାପରେ ତାଙ୍କର ପୁନର୍ଜୀବନ ଫେରି ପାଇଥିଲେ। ସେଇ ହିଁ ପୁଷ୍ପଟି ଥିଲା ବ୍ରହ୍ମକମଳ ପୁଷ୍ପ। ବହୁତ ପବିତ୍ର ପୁଷ୍ପ ଏଇଟା। ଏଇ ପୁଷ୍ପ ଯୋଉ ଜାଗାରେ ହିଁ ପ୍ରସ୍ଫୁଟିତ ହୁଏ, ସେ ଜାଗାରେ ଶାନ୍ତି ସୌଭାଗ୍ୟ ବାତାବରଣ ଖେଳିଯାଏ। ଗୋଟେ ଐଶ୍ୱରିକ ଆଧ୍ୟାତ୍ମିକ ଶକ୍ତି ସୃଷ୍ଟି ହୁଏ, ଜାଗ୍ରତ ହୁଏ। ବହୁତ ବିରଳ ଭାବରେ ବର୍ତ୍ତମାନ ସମୟରେ ଏଇ ପୁଷ୍ପ ଦେଖିବାକୁ ମିଳୁଛି। ପବିତ୍ର ଦିନ ମାନଙ୍କରେ, ଏପରିକି ଜନ୍ମାଷ୍ଟମୀ ହଉ, ରଥଯାତ୍ରା ହଉ, ପବିତ୍ର ଦିନ ମାନଙ୍କ ଦିବସ ମାନଙ୍କରେ ଯଦି ଏଇ ପୁଷ୍ପଟି ପ୍ରସ୍ଫୁଟିତ ହୁଏ ଏବଂ ଯୋଉ ସ୍ଥାନରେ ପ୍ରସ୍ଫୁଟିତ ହୁଏ, ତ ସେଇ ସ୍ଥାନର ବହୁତ ମଙ୍ଗଳ, ବହୁତ ଶାନ୍ତି ବାତାବରଣ, ସୌଭାଗ୍ୟ ଫେରି ଆସେ ବୋଲି ପୁରାଣରେ ବର୍ଣ୍ଣିତ ଅଛି। ତ ପୁରାଣରେ ବର୍ଣ୍ଣିତ କଥା କେବେ ହିଁ ମିଛ ହେଇନଥାଏ। ତାର ବହୁତ କିଛି ପ୍ରମାଣ ସହିତ ସେମାନେ ପୁରାଣରେ ବର୍ଣ୍ଣିତ କରାଯାଇଛି। ଦେଖନ୍ତୁ ଏଇ ଫୁଲଟିକୁ। ଏଇ ଫୁଲଟି ବହୁତ ସୁନ୍ଦର ଫୁଲ, ଏକ ଧଳା ତାରା ଭଳି ଦିଶିବା ଭଳି ଫୁଲଟି ଏଇଟା ଦେଖନ୍ତୁ। ଏବଂ ଏଇ ଫୁଲର ବହୁତ କିଛି ଔଷଧୀୟ ଗୁଣ ବି ଅଛି। କଟକରେ ବାସ କରୁଥିବା ଜଣେ ଭାଇନାଙ୍କର ସେ ସଯତ୍ନ ସହିତ ଏଇ ଗଛଟିକୁ ବଢେଇଥିଲେ ଏବଂ ବହୁତ ପବିତ୍ର ଦିନଟିରେ ସେଇ ଗଛର ଫୁଲଟି ପ୍ରସ୍ଫୁଟିତ ହେଇଛି। ବହୁତ କମ ଲୋକଙ୍କର ଭାଗ୍ୟରେ ହିଁ ଏଇ ଫୁଲଟିର ପ୍ରସ୍ଫୁଟିତ ହେବା ଦେଖିବାକୁ ମିଳିଥାଏ, କାରଣ ଏଇ ଫୁଲ ନିଶାର୍ଦ୍ଧରେ ହିଁ ପ୍ରସ୍ଫୁଟିତ ହେଇ ପୁଣି ସକାଳ ବେଳକୁ ମଉଳି ଯାଇଥାଏ। ଆମକୁ ଯୋଉଠି ବି ଆମେ ପାଇବା ବି ଗଛକୁ ଯତ୍ନ ସହକାରେ ବଢେଇ ରଖିବା ଏବଂ ଏଇ ଫୁଲଟିକୁ ପ୍ରସ୍ଫୁଟିତ ହେବା ମାତ୍ରକେ ତାକୁ ଭଲ ଭାବରେ ପୂଜା ଅର୍ଚ୍ଚନା କରି ସେଇ ଶ୍ରୀ ଶ୍ରୀ ପରମେଶ୍ୱର, ସେଇ ପରମ ବ୍ରହ୍ମ ଜଗନ୍ନାଥଙ୍କ ପାଦ ଚରଣରେ ସମର୍ପିତ କରିବା ହିଁ ବିଧେୟ। ବହୁତ ଭାଗ୍ୟଶାଳୀ ବିବେଚିତ ହେଇପାରିବ ସେଇ ଲୋକଟି ଯିଏ ହିଁ ଏତିକି ଜିନିଷ ହିଁ କରିପାରିବ। ତ ଦେଖନ୍ତୁ ଏଇ ପୁଷ୍ପଟିକୁ ଏବଂ ନିଜ ମନରେ ଏକ ଐଶ୍ୱରୀୟ ଆଧ୍ୟାତ୍ମିକ ଚିନ୍ତାଧାରା ଜାଗ୍ରତ କରାନ୍ତୁ। ବନ୍ଧୁଗଣ, ଆଶା କରେ ଆପଣ ଜାଣିପାରିଥିବେ ଏଇ ବ୍ରହ୍ମକମଳ ପୁଷ୍ପ ବିଷୟରେ କିଛି। ନିଶ୍ଚିତ ଭାବେ ଆପଣଙ୍କୁ କିଛି ଭଲ ଲାଗିଥିବ। ତ ମୋର ଯଦି ଏଇ ଭିଡିଓଟି ଆପଣଙ୍କୁ ଭଲ ଲାଗିଛି, ତ ଆପଣଙ୍କ ମତାମତ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିକି ପଠାନ୍ତୁ। ଭିଡିଓଟିକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ସମସ୍ତେ ବି ବ୍ରହ୍ମକମଳ ପୁଷ୍ପ ବିଷୟରେ ଜାଣିପାରିବେ। ଏବଂ ବ୍ରହ୍ମକମଳ ପୁଷ୍ପ ଯଦି ବି କାହା ପାଖରେ ଅଛି, ଯତ୍ନ ସହିତ ସେ ଗଛର ସୁରକ୍ଷା ନିଅନ୍ତୁ, ଯତ୍ନ ସହକାରେ ରଖନ୍ତୁ ପୁଷ୍ପଟି ଫୁଟିବା ପର୍ଯ୍ୟନ୍ତ।